ଅଗରବତୀ କମ୍ପାନୀ ଅଛି, ବଟ୍ ଲୋକ ଆପଣଙ୍କ ଉପରେ କାହିଁ ଟ୍ରଷ୍ଟ କରିବେ? ଜଷ୍ଟ ଏଣ୍ଟ୍ରି କରୁଥିଲି, ଆପଣଙ୍କ ସେଠି ମାନେ ହୋଲ୍ ଷ୍ଟାଫ୍ ନବୀନ ପଟ୍ଟନାୟକ ଆମର ଯିଏ କ'ଣ କହିଲେ ଆୱାର୍ଡ ବି ପାଇଥିଲେ। ତ ସେଇଟା ବି ମୁଁ ଚାହିଁଲେ ଦର୍ଶକ ବନ୍ଧୁମାନଙ୍କୁ
ଡେଫିନେଟଲି। ଯେତେବେଳେ ଜଣେ ନୂଆ କଷ୍ଟମର ଆମଠୁ ମେସିନ୍ କିଣିକି ନେଇକି କାମ କରୁଛନ୍ତି, ମିନିମମ୍ ଇନକମ୍ ସେ 15-20 ହଜାର ଭିତରେ ଷ୍ଟାର୍ଟିଂ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଯେତେବେଳେ ସେ କାମ କରୁଛନ୍ତି ଜଣେ କଷ୍ଟମର, 30,000, 50,000, 60,000, ଡିପେଣ୍ଡ କରୁଛି କେଉଁ ମେସିନ୍ ସେ ନେଉଛନ୍ତି। ତ ଜଣେ କଷ୍ଟମର ନିଜେ ଯଦି ନେଇକି ମେସିନ୍ ବନେଇକି କାମ କରୁଛନ୍ତି, ଯାହା ବି ଜିନିଷ ବନଉଛନ୍ତି, ସେଟା ସେ କମ୍ପାନୀକୁ ହିଁ ବାଇବ୍ୟାକ୍ରେ ସେଲ୍ କରିପାରିବେ। ତାକୁ ନିଜେ ମାର୍କେଟିଂ କରିବା କିଛି ବି ଦରକାର ନାହିଁ।
ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କି ଆପଣଙ୍କର ଏ ଅର୍ଗାନାଇଜେସନ କେବେଠୁ ଏଷ୍ଟାବ୍ଲିଶ କଲାଣି ଓଡ଼ିଶାରେ?
2006ରୁ ସୌମେନ ଅଗରବତୀ ତାର ଜର୍ଣ୍ଣି ଷ୍ଟାର୍ଟ କଲାଣି ଆଣ୍ଡ କରେଣ୍ଟଲି 2025କୁ 19 ବର୍ଷ କମ୍ପ୍ଲିଟ୍।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ମୁଁ ଆଜି ଏମିତି ଏକ ଅର୍ଗାନାଇଜେସନରେ ପହଞ୍ଚିଛି, ଯିଏକି ବିଗତ 19 ବର୍ଷ ଧରି ମାର୍କେଟରେ ରହିଛି ଏବଂ ଘରର ମା ଆଉ ଭଉଣୀମାନଙ୍କୁ ରୋଜଗାରକ୍ଷମ କରେଇ ଆସିଛି। ତ ଆସନ୍ତୁ, ସେ କମ୍ପାନୀ ଯେ ସେଲ୍ସ ମ୍ୟାନେଜର ଅଛନ୍ତି ତାଙ୍କୁ welcome କରିବା, ତାଙ୍କର ପରିଚୟ ଜାଣିବା, ଆମର ସଂସ୍ଥାର ଲୋକେସନ ଜାଣିବା। ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ସିନିୟର ମ୍ୟାନେଜର ଅଫ୍ ସୌମେନ ଅଗରବତୀ ଅଫିସ୍। ଆମ ଅଫିସ୍ ଲୋକେସନ ହେଲା ଭୁବନେଶ୍ୱର ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ୍ରେ।
ମ୍ୟାମ୍, ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କି ଆପଣଙ୍କର ଏ ଅର୍ଗାନାଇଜେସନ କେବେଠୁ ଏଷ୍ଟାବ୍ଲିଶ କଲାଣି ଓଡ଼ିଶାରେ?
2006ରୁ ସୌମେନ ଅଗରବତୀ ତାର ଜର୍ଣ୍ଣି ଷ୍ଟାର୍ଟ କଲାଣି ଆଣ୍ଡ କରେଣ୍ଟଲି 2025କୁ 19 ବର୍ଷ କମ୍ପ୍ଲିଟ୍ କରିଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆମର ଇଣ୍ଡଷ୍ଟ୍ରି ମାନେ ଆମର ଏଇ ମାର୍କେଟରେ ବହୁତ ସାରା କ'ଣ କହିଲେ ଅଗରବତୀ କମ୍ପାନୀ ଅଛି, ବଟ୍ ଲୋକ ଆପଣଙ୍କ ଉପରେ କାହିଁ ଟ୍ରଷ୍ଟ କରିବେ?
ଜଷ୍ଟ because Soumen ଅଗରବତୀର ସର୍ଭିସେସ୍। ଭୁବନେଶ୍ୱର ମାର୍କେଟରେ ବହୁତ ସାରା କମ୍ପାନିଜ୍ ଅଛନ୍ତି। ଇନଫ୍ୟାକ୍ଟ ଡେଲି ଡେଲି ନୂଆ ନୂଆ କମ୍ପାନିଜ୍ ତିଆରି ବି ହେଉଛି। କିନ୍ତୁ ଯଦି ଆପଣ କୌଣସି ଗୋଟେ ପାର୍ଟିକୁଲାର ରିଜନ୍ ପାଇଁ ସୌମେନ ଅଗରବତୀକୁ ଚୁଜ୍ କରିବେ, ସେଇଟା ହେଉଛି ସୌମେନ ଅଗରବତୀର ସର୍ଭିସ୍। କାହିଁକିନା 19 ବର୍ଷର କମ୍ପାନୀ ଛୋଟ ମୋଟ ଜିନିଷ ନୁହେଁ। ଆଣ୍ଡ ଏତେ ବର୍ଷ ଧରିକି ଲୋକଙ୍କୁ ଆମେ ସର୍ଭ କରି ଆସୁଛନ୍ତି, ପ୍ରପରଲି ଲୋକ ନେଇକି କାମ କରୁଛନ୍ତି, ସକ୍ସେସଫୁଲ୍ ବି ହେଉଛନ୍ତି। ଏଇ ଜର୍ଣ୍ଣିଟା ଛୋଟ ଜର୍ଣ୍ଣି ନୁହେଁ। ତ ଆପଣମାନେ ଯଦି ପ୍ରପର ଗୋଟେ ଇନକମ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ପ୍ରପର ସର୍ଭିସ୍ ଚାହୁଁଛନ୍ତି, ଦେନ୍ ଆପଣ ସୌମେନ ଅଗରବତୀକୁ ଚୁଜ୍ କରିପାରିବେ।
ଆଚ୍ଛା ମ୍ୟାମ୍, ଆମର ଯୋଉ ଲୋକମାନେ କହୁଛନ୍ତି କି ଏଗୁଡ଼ା ସବୁ କ'ଣ କହିଲେ ଫ୍ରଡ୍ ଟାଇପ୍ର ହେଉଛି, ମାନେ ସେମାନେ ମେସିନ୍ ନେଲା ପରେ କ'ଣ କହିଲେ ରେସ୍ପନ୍ସ କରୁନାହାନ୍ତି, ମାନେ କଲ୍ ପିକ୍ ବି କରୁନାହାନ୍ତି, ଠକାମିର ଆମେ ଶିକାର ହେଉଛୁ, ତ ସେଇଟା ଆପଣ କେତେ ଦୂର ତାକୁ କ୍ଲାରିଫିକେସନ ବା କ୍ଲାରିଫାଇ କରିବେ?
ଓକେ, ତ ଯେତେବେଳେ ଗୋଟେ କଷ୍ଟମର ନୂଆ ମେସିନ୍ କିଣୁଛନ୍ତି, କମ୍ପାନୀ ତାଙ୍କ ସହିତ ଲିଗାଲି ପେପର ୱାର୍କ କରୁଛି, ଏଗ୍ରିମେଣ୍ଟ କରୁଛି, ନୋଟାରୀ ଏଗ୍ରିମେଣ୍ଟ। ତା ବାଦ ଆପଣମାନେ ଯଦି କାମ କରୁଛନ୍ତି, ଆପଣଙ୍କୁ ଇନିସିଆଲି ସବୁ ଜିନିଷ ଜଣେଇ ଦିଆଯାଉଛି। ଏମିତି ନୁହଁ କି ଆପଣ ଫୋନରେ କଥା ହେଇକି ଆସିକି ଡାଇରେକ୍ଟଲି ମେସିନ୍ କିଣିକି ନେଇଯାଉଛନ୍ତି। ଆପଣ ଅଫିସ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଝନ୍ତୁ, ସବୁ ଜିନିଷ ଡିଟେଲ ଜାଣନ୍ତୁ କ'ଣ ପ୍ରୋସିଜର ରହୁଛି, ତାପରେ ଆପଣ ମେସିନ୍ କିଣୁଛନ୍ତି। ତ ଏଠି ଫ୍ରଡ୍ ହେବା କଥା କୋଉଠି ଆସିଲା? ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, କମ୍ପାନୀ ସାର୍ ଏଇ ଗୋଟେ ଜାଗାରେ ହିଁ ଅଛି ଲୋକେଟେଡ୍। ତ ଜଣେ କଷ୍ଟମର ଏଇଠୁ ହିଁ ମେସିନ୍ କିଣିକି ନେଉଛନ୍ତି, ଏଇଠି ହିଁ ଆସିକି ମାନେ ଆମର କିଛି ପ୍ରୋବ୍ଲେମ୍ ହେଲେ ଜଣାଉଛନ୍ତି। ଆଣ୍ଡ ଆମର ଗୋଡାଉନଟା ପାତ୍ରପଡ଼ା ଲୋକେସନରେ ରହୁଛି, ସେଠି ଯାଇକି ସେ ତାଙ୍କର raw material and production delivery and receive କରୁଛନ୍ତି। ତ ଯଦି ଆମେ ଗୋଟେ ପାର୍ଟିକୁଲାର ଲୋକେସନରେ ସିଚୁଏଟେଡ୍ ହେଇକି ଏତେ ବର୍ଷ ଧରିକି କାମ କରୁଛନ୍ତି, ତ ଏଠି ଫ୍ରଡ୍ ଜିନିଷଟା କେମିତି ହେଲା?
ହଁ, ଯଦି କିଛି ବି ସେଇ ଟାଇପ୍ର ଥାନ୍ତା, ଆପଣ ମାର୍କେଟରେ ଗୋଟେ ଲୋକେସନ ଏତେ ଦିନ ଧରିକି ମାନେ ନଥାନ୍ତା।
ଅବଭିୟସଲି, ଗୋଟେ ପାର୍ଟିକୁଲାର ଲୋକେସନ ଯଦି ଆମେ ସିଚୁଏଟେଡ୍ ହେଇକି ଏତେ ବର୍ଷ ଧରିକି ରହୁଛନ୍ତି, that means company fraud କେମିତି ହେଲା ତାହେଲେ? ଯଦି ଆମକୁ ଫ୍ରଡ୍ କରିପାରିଥାନ୍ତା, ଆମେ ତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ ଚେଞ୍ଜ କରିଥାନ୍ତୁ।
ଆଜ୍ଞା।
Right?
ଲୋକଙ୍କ ନଜରରେ ନ ଆସିବ।
ଆଜ୍ଞା, ବିଲକୁଲ।
ମ୍ୟାମ୍, ଆପଣ ଦେଖନ୍ତୁ, ନର୍ମାଲି ପ୍ରତି ମେସିନ୍ ଗୁଡ଼ା ଯେମିତି ଅଗରବତୀ ହେଇଗଲା, ପେପର ପ୍ଲେଟ୍ ହେଇଗଲା, ବହୁତ ସାରା ନେଗେଟିଭ କମେଣ୍ଟ ଆସୁଛି। ତ ଆପଣ ସେଇଟାକୁ କେମିତି କ୍ଲାରିଫାଇ କରିବେ?
ଦେଖନ୍ତୁ, ଫର୍ଷ୍ଟ ଥିଙ୍ଗ ହେଲା ନେଗେଟିଭ କମେଣ୍ଟ ଯୋଉଟା ୟୁଟ୍ୟୁବରେ ଦଉଛନ୍ତି, ମାନେ କିଛି ଲୋକ କମେଣ୍ଟ କରୁଛନ୍ତି, 100% କମେଣ୍ଟସରୁ ଆପଣଙ୍କର 80% କମେଣ୍ଟ ବେସଲେସ୍। ସେଗୁଡ଼ା ସବୁ ଫେକ୍ ଆକାଉଣ୍ଟରୁ ଆସୁଛି। ଆପଣ ଯଦି ପ୍ରପର ଭେରିଫିକେସନ କରିବେ, ଆପଣ ଜାଣିପାରିବେ।
ମାନେ ମତେ ଲାଗୁଛି ସେମାନେ ଡିଫରେଣ୍ଟ ଅର୍ଗାନାଇଜେସନ ବି ଡାଉନ୍।
ମେ ବି ହେଇଥାଇପାରେ, ଯେହେତୁ କମ୍ପିଟିସନ ମାର୍କେଟ ଆଣ୍ଡ ଓଡ଼ିଶା ଲୋକଙ୍କର ପର୍ଟିକୁଲାର କ୍ରାବ୍ ମେଣ୍ଟାଲିଟି ଜିନିଷଟା ରହୁଛି।
ଗୋଡ଼କୁ ଟାଣିବା।
Yes, exactly. ତ ସେଇଥିପାଇଁ ବି ସେଟା ରହୁଛି। ବାକି ଜିନିଷଟା ରହିଲା, ଦେଖନ୍ତୁ, ଆପଣ ଗୋଟେ ମେସିନ୍ କିଣିଲେ, ଆପଣ ଯେକୌଣସି ବି କମ୍ପାନୀର ମେସିନ୍ କିଣନ୍ତୁ, ଯଦି ଆପଣ ଏଇ ମେସିନ୍ କିଣିକି ନେଇକି ଆପଣ ଫେଲୁଅର ହେଇଛନ୍ତି, ତ ଅନ୍ୟ କୌଣସି ଅର୍ଗାନାଇଜେସନ ଯଦି ଭିଡ଼ିଓ ବି ପଡୁଛି, ଆପଣ ସେଇ ଜାଗାରେ ବି ସେଇଟା ମେନସନ କରିବେ କି ନାଇଁ, ବିଜନେସଟା କଲେ ସେଟା ଖରାପ ବୋଲି। ତ ଏମିତି ନୁହଁ କି କେବଳ ଆମ କଷ୍ଟମର ହିଁ ଆମର ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ନେଗେଟିଭ କମେଣ୍ଟ କି କିଛି ବି ଜିନିଷ, ରାଣ୍ଡମ ପର୍ସନ୍ସ ବି ସେଥିରେ କମେଣ୍ଟ କରୁଛନ୍ତି। ଆଉ ଆମ କଷ୍ଟମର ଯୋଉମାନଙ୍କର ପ୍ରୋବ୍ଲେମ ରହୁଛି କିଛି ବି ଜିନିଷ, ସେମାନେ ଯଦି କରୁଛନ୍ତି, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ କହିବାକୁ ଚାହିଁବି, ଜେନ୍ୟୁନଲି ଆପଣ ଅଫିସ ଦେଖିଛନ୍ତି, ଆପଣ ଗୋଡାଉନ ବି ଦେଖିଛନ୍ତି, ଯେହେତୁ ଆପଣ କାମ କରୁଛନ୍ତି, କିଛି ବି ପ୍ରୋବ୍ଲେମ ଯଦି ଆପଣଙ୍କର ସର୍ଟ ଆଉଟ୍ ନ ହେଇପାରୁଛି, ବାଇ କଲ୍ ସର୍ଟ ଆଉଟ୍ ନ ହେଇପାରୁଛି, ଆପଣ ଅଫିସ ଆସନ୍ତୁ କିମ୍ବା ଗୋଡାଉନ ଭିଜିଟ୍ କରିକି ସର୍ଭିସ ମ୍ୟାନେଜର ସହିତ ସେଠି କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିଦିଆଯିବ। ତ ଅନନେସେସରି ଆପଣ ଯଦି କମେଣ୍ଟ ସେକ୍ସନରେ କରୁଛନ୍ତି, ସେଥିରେ ଆପଣଙ୍କ ପ୍ରୋବ୍ଲେମ ତ ସର୍ଟ ଆଉଟ୍ ହବନି। ତ ଅଯଥା ଏଇ ସବୁ ଜିନିଷରେ ଆପଣ କାହିଁକି କ'ଣ ପାଇଁ ଟାଇମ୍ ଆପଣଙ୍କର ଇନଭେଷ୍ଟ କରିବେ?
ମ୍ୟାମ୍, ତାକୁ ଛାଡ଼ିକି ମୁଁ ବି କିଛି କମେଣ୍ଟ ଆପଣଙ୍କର ପଢ଼ିଛି, ଯୋଉଟାକି ସେମାନେ କମ୍ପ୍ଲେନ୍ କରୁଛନ୍ତି କି ସୌମେନ ଅଗରବତୀ ବେଶୀ ପ୍ରାଇସ୍ରେ ମେସିନ୍ ଗୁଡ଼ା ବିକା ବିକି କରୁଛନ୍ତି। ତ ସେଇଟାକୁ ଆପଣ କେମିତି କ'ଣ?
ଓକେ, ମାର୍କେଟ ପ୍ରାଇସ୍ ଯାହା ବି ରହିଛି, ଆପଣ ଯଦି ପ୍ରପର ମାର୍କେଟ ଷ୍ଟଡି କରୁଛନ୍ତି, ଅଲଗା ଅଲଗା କମ୍ପାନିଜ ବି ଆପଣ ଷ୍ଟଡି କରନ୍ତୁ, ଯଦି ଆପଣ ଇନଭେଷ୍ଟମେଣ୍ଟ ନିଜେ କରୁଛନ୍ତି, ସୋମେନ ଅଗରବତୀ ପ୍ରାଇସ୍ ଯାହା ରଖିଛି, ସୋମେନ ଅଗରବତୀ ଡିସକାଉଣ୍ଟ ବି ସେଇ ହିସାବରେ ରଖିଛି, ସୋମେନ ଅଗରବତୀ ଗିଫ୍ଟ ବି ସେଇ ହିସାବରେ ଦଉଛି। ଆଣ୍ଡ ଆଉ ଗୋଟେ ଜିନିଷ ରହିଲା, ଆପଣ ଗୋଟେ ପ୍ରପର ବ୍ରାଣ୍ଡେଡ୍ କମ୍ପାନୀରୁ ଯଦି ଜିନିଷ ନେଉଛନ୍ତି, ତ ସେଇ ହିସାବରେ ଆପଣଙ୍କର ସବୁ ଜିନିଷ ରହିବ। ଆପଣ ଆମ ସହିତ କାମ କରନ୍ତୁ, ଆପଣ ସର୍ଭିସ ବରାବର ପାଉଛନ୍ତି, ତ ସବୁ ଜିନିଷ ହିସାବରେ ଯେମିତି ରହୁଛି। ଆମେ ଯଦି କମ୍ପାଟିବିଲିଟି ଦେଖିବା ମାର୍କେଟକୁ ହିସାବରେ, ସୋମେନ ଅଗରବତୀ is a number one company in Odisha agarbatti business. ତ ଡେଫିନେଟଲି ଆପଣମାନେ ଗୋଟେ ଭଲ କମ୍ପାନୀ ସହିତ ଡିଲ୍ କରୁଛନ୍ତି ମାନେ ସେଇ ହିସାବରେ ଆପଣଙ୍କର ରହିବ। ବଟ୍ ପ୍ରାଇସିଂ ଅଧିକ ବିଲକୁଲ ବି ନାହିଁ, କାହିଁକିନା ଅଲଗା କମ୍ପାନୀ ଯେତିକି ଡିଲ୍ କରୁଛନ୍ତି, ଆମର ବି ପାଖ ସେମ୍ ସେମ୍ ଡିଲିଂସ୍ ହିଁ ରହୁଛି। ତା ବାଦ ବି ଆମେ ଡିସକାଉଣ୍ଟ ବି ଦଉଛନ୍ତି, ଗିଫ୍ଟ ବି ଦଉଛନ୍ତି କଷ୍ଟମର ମାନଙ୍କ ପାଇଁ। ତ ଡେଫିନେଟଲି ଏଇଟା ତ ମୁଁ ବିଲକୁଲ କହିବିନି କି ଆପଣ ଅଧିକ ପ୍ରାଇସିଂ ଆମର ରହୁଛି କିଛି ବି ଜିନିଷ।
ମ୍ୟାମ୍, ଏଇଟା ମୋତେ ବି ଆଉ ଗୋଟେ ଜିନିଷଟା ଭଲ ଲାଗିଲା। ମୁଁ ଜଷ୍ଟ ଏଣ୍ଟ୍ରି କରୁଥିଲି, ଆପଣଙ୍କ ସେଠି ମାନେ ହୋଲ୍ ଷ୍ଟାଫ୍ ନବୀନ ପଟ୍ଟନାୟକ ଆମର ଯିଏ ଅଛନ୍ତି, ମାନେ ଆପଣ ତାଙ୍କ ଦ୍ୱାରା ମାନେ କ'ଣ କହିଲେ ଆୱାର୍ଡ ବି ପାଇଥିଲେ। ତ ସେଇଟା ବି ମୁଁ ଚାହିଁଲେ ଦର୍ଶକ ବନ୍ଧୁମାନଙ୍କୁ
ଡେଫିନେଟଲି ଦେଖେଇ ପାରିବି। ଫେଲିସିଟେଟ୍ କରାଯାଇଥିଲା ସୋମେନ ଅଗରବତୀକୁ। ବହୁତ ସାରା ଅର୍ଗାନାଇଜେସନ ସହିତ ସୋମେନ ଅଗରବତୀ କାମ କରୁଛି, ଆପଣମାନେ ଦେଖିପାରିବେ।
ମ୍ୟାମ୍, ନର୍ମାଲି ଯେତେବେଳେ ଆମେ ବିଜନେସଟା ଷ୍ଟାର୍ଟ କରନ୍ତି, ଆମ ମନରେ ଆସିଥାଏ କି ମୁଁ ଏତିକି ଟଙ୍କା ଇନକମ୍ କରିବି। ତ ସେଇଟା ଯେତେ ବି ହେଇଥାଉ, ବଟ୍ ଏଇଟା ଆପଣ କ'ଣ କହିଲେ ଗୋଟେ ଭାବିକି ଖୁସି ଲାଗେ। କିନ୍ତୁ ସେମିତି ଯେମିତି ଆପଣଙ୍କ ପାଖରୁ ଜଣେ ମେସିନ୍ ନେଉଛନ୍ତି, ସେ ମ୍ୟାକ୍ସ କେତେ ଇନକମ୍ କରିପାରିବେ, ମାନେ ମିନିମମ୍ଟା କେତେ, ମ୍ୟାକ୍ସିମମ୍ଟା କେତେ?
ଓକେ, ଯେତେବେଳେ ଜଣେ ନୂଆ କଷ୍ଟମର ଆମଠୁ ମେସିନ୍ କିଣିକି ନେଇକି କାମ କରୁଛନ୍ତି, ମିନିମମ୍ ଇନକମ୍ ସେ 15-20 ହଜାର ଭିତରେ ଷ୍ଟାର୍ଟିଂ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଯେତେବେଳେ ସେ କାମ କରୁଛନ୍ତି ଜଣେ କଷ୍ଟମର, 30,000, 50,000, 60,000, ଡିପେଣ୍ଡ କରୁଛି କେଉଁ ମେସିନ୍ ସେ ନେଉଛନ୍ତି, କାହିଁକିନା ଅଗରବତୀ ମେସିନ୍ର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି, ମୋ ପାଖରେ ତିନିଟା ଭେରାଇଟିର ମେସିନ୍ ଅଛି। ତ ଯେଉଁ ମେସିନ୍ ନେଉଛନ୍ତି, ସେଇ ହିସାବରେ ତାଙ୍କର ଇନକମ୍ ରହିବ। ତ ମେନଲି ଏ ଜିନିଷ ଡିପେଣ୍ଡ ଏଥିରେ ବି କରୁଛି ଗୋଟେ କଷ୍ଟମର ଗୋଟେ ଦିନ କେତେ ଟାଇମ୍ ଇନଭେଷ୍ଟ କରୁଛି, କାହିଁକିନା ସେମ୍ ମେସିନ୍ରେ କଷ୍ଟମର ଟୁ ସିଫ୍ଟ କରିକି ବି କାମ କରୁଛନ୍ତି 8-8 ଘଣ୍ଟା ଦେଇକି। ତ ଆପଣ 8 ଘଣ୍ଟା କାମ କରୁଛନ୍ତି, 10 ଘଣ୍ଟା କାମ କରୁଛନ୍ତି, କେତେ ଟାଇମ୍ ଦେଉଛନ୍ତି ତା ଉପରେ ବି ଡିପେଣ୍ଡ କରୁଛି। ଯେତେ ଅଧିକ ଟାଇମ୍ ଆପଣ ଇନଭେଷ୍ଟ କରୁଛନ୍ତି, ଯେତେ ଅଧିକ ସ୍ପିଡ଼ରେ ମେସିନ୍ ଚଲାଉଛନ୍ତି, ସେତେ ଅଧିକ ପ୍ରଫିଟ୍ ଆପଣଙ୍କର ରହିବ ଡେଫିନେଟଲି। ତ ସେଇଟା କମ୍ପ୍ଲିଟଲି କଷ୍ଟମର ଉପରେ ଡିପେଣ୍ଡ କରୁଛି। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ପ୍ରଫିଟ୍ ଜେନେରେଟ୍ କରିପାରିବେ।
ମ୍ୟାମ୍, ନର୍ମାଲି ଆମେ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରନ୍ତି, ଗୋଟେ ଟେନସନ୍ ଥାଏ କି ଆମେ ଜିନିଷଟା ସେଲ୍ କେମିତି କରିବୁ। ତ ସେଇଟା କଷ୍ଟମର ଉପରେ ରହିବ କି ଆପଣଙ୍କ ଉପରେ ରହିବ?
ଆମର ଅଗରବତୀ ମେସିନ୍ ଯେଉଁ ସବୁ କଷ୍ଟମର୍ସ ନେଉଛନ୍ତି, ଆମର ବାଇବ୍ୟାକ୍ ସର୍ଭିସ୍ ରହୁଛି, ଯେଉଁଟାକି customer support service means customer support service। ତ ଜଣେ କଷ୍ଟମର ନିଜେ ଯଦି ନେଇକି ମେସିନ୍ ବନେଇକି କାମ କରୁଛନ୍ତି, ଯାହା ବି ଜିନିଷ ବନଉଛନ୍ତି, ସେଟା ସେ କମ୍ପାନୀକୁ ହିଁ ବାଇବ୍ୟାକ୍ରେ ସେଲ୍ କରିପାରିବେ। ତାକୁ ନିଜେ ମାର୍କେଟିଂ କରିବା କିଛି ବି ଦରକାର ନାହିଁ।
ମାନେ ଓନ୍ ଟେନସନ୍ କିଛି ବି ନାହିଁ।
କିଛି ବି ନାହିଁ।
ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।